କାଳ ହେଲା କୋକେନ୍ ବେପାର। ବର୍ଷେ ହେଲା ବନ୍ଧା ପଡ଼ିଛନ୍ତି ବିଦେଶୀ ନାଗରିକ। ବର୍ଷେ ହେଲାଣି ପାରାଦୀପରେ ଏକରକମ ବନ୍ଦୀ ଜୀବନ କାଟୁଥିବାରୁ କାର୍ଯ୍ୟବନ୍ଦ ଆନ୍ଦୋଳନ ଆରମ୍ଭ କରିଛନ୍ତି ଏମ୍ଭି ଦେବୀ ଜାହାଜର 21 ଜଣ କ୍ରିଉ ମେମ୍ବର। ଗତକାଲି ପାରାଦୀପ ବନ୍ଦରର ଏମ୍ପିଭି ବର୍ଥରେ ଲାଗିଥିଲା ଜାହାଜ। କ୍ରିଉମାନଙ୍କ ପାଇଁ ପାଣି ଓ ଜାହାଜରେ ଇନ୍ଧନ ଭରିବାକୁ ଆସିଥିଲା ଜାହାଜ। କିନ୍ତୁ କ୍ରିଉ ସଦସ୍ୟ ସହଯୋଗ ନ କରିବାରୁ ଜାହାଜଟି ଆଙ୍କରେଜକୁ ଫେରି ନପାରି ବର୍ଥରେ ଅଟକି ରହିଛି। 2023 ନଭେମ୍ବର 30ରେ ଜାହାଜରୁ 220 କୋଟି ଟଙ୍କାର କୋକେନ୍ ଜବତ ହୋଇଥିଲା। ସେବେଠାରୁ ପାରାଦୀପରେ ଅଟକି ରହିଛି ଜାହାଜ। ହାଇକୋର୍ଟଙ୍କ ନିର୍ଦ୍ଦେଶରେ ବର୍ଷେ ହେଲାଣି ଅଟକି ରହିଛି ଭିଏତନାମରୁ ଆସିଥିବା ଏହି ଜାହାଜଟି। ସେବେଠାରୁ ନିଜ ଘରକୁ ଫେରି ନପାରି ଜାହାଜ ଭିତରେ ବନ୍ଦୀ ଜୀବନ କାଟୁଛନ୍ତି ଏ ବିଦେଶୀ ନାଗରିକମାନେ। ରଶ୍ମିରଞ୍ଜନ ରାଉତରାୟ ଆମ ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, ବର୍ଷେ ହେଲା ବନ୍ଧା ପଡ଼ିଛନ୍ତି ବିଦେଶୀ ନାଗରିକ ଏବଂ ଜାହାଜ ଭିତରେ ସେମାନେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି। କ'ଣ ସେମାନଙ୍କର ଅବସ୍ଥା ଏବଂ ସେମାନଙ୍କର ଦାବି ବର୍ତ୍ତମାନ କ'ଣ?
ଦେଖନ୍ତୁ, ପାଖାପାଖି ବର୍ଷେ ହେବ, ଯୋଉ କହିବା 2023 ମସିହା ନଭେମ୍ବର 30ରେ ଦେବୀ ନାମକ ଜାହାଜ ପାରାଦୀପକୁ ଆସିଥିଲା, ପଣ୍ୟ ନେଇକି ଆସିଥିଲା। ତ 30 ତାରିଖ ଦିନ ଜଣାପଡ଼ିଥିଲା ତା ଦେହରେ ବହୁ ପରିମାଣର କୋକେନ୍ ଥିଲା ଏବଂ କୋକେନ୍ ମଧ୍ୟ ଜବତ ହେଇଥିଲା, ଯାହାକି ଆନୁମାନିକ ମୂଲ୍ୟ 220 କୋଟି ଟଙ୍କା ହେବ। ଏବଂ ତାକୁ ବିଭିନ୍ନ ତଦନ୍ତକାରୀ ସଂସ୍ଥା ମଧ୍ୟ ତାର ତଦନ୍ତ କରିଥିଲେ ଏବଂ ଜାହାଜଟାକୁ ମଧ୍ୟ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଜାହାଜକୁ ଅଟକ ରଖାଯାଇଥିଲା ଏବଂ ତାକୁ ଗିରଫ ମଧ୍ୟ କରାଯାଇଥିଲା। ସେବେଠୁ ଏଇ କ୍ରୁ ମେମ୍ବର ମାନେ, ଯୋଉ 21 ଜଣ କ୍ରୁ ମେମ୍ବର ମାନେ ତାଙ୍କ ଦେଶକୁ ଫେରି ପାରୁନାହାନ୍ତି। ତେଣୁ ସେମାନେ ଏକ ପ୍ରକାର ବନ୍ଦୀ ଜୀବନ କାଟୁଛନ୍ତି ଜାହାଜ ମଧ୍ୟରେ, ଯାହାକି ଆମେ କହିବା ପାରାଦୀପ ବନ୍ଦରରୁ ସେ ଜାହାଜ ବାହାରି ଯାଇ ଯୋଉ ଆଙ୍କରେଜ ଏରିଆ ରହିଲା, ସେଠି ସେ ଅଟକ ରହିଛି। ତ ତାଙ୍କର ଯୋଉ ପାଣି ହଉ, ତେଲ ହଉ କିମ୍ବା ଖାଦ୍ୟ ସାମଗ୍ରୀ ସରିଲା ପରେ ସେମାନେ ପୁଣି ଥରେ ପାରାଦୀପ ବନ୍ଦରକୁ ଆସନ୍ତି ଏବଂ ଖାଦ୍ୟ, ପାଣି ଆଉ ତେଲ ଭରିଲା ପରେ ସେମାନେ ପୁଣି ସେ ଆଙ୍କରେଜ ଏରିଆ ଯାଇ ଅଟକି ରହିଥାନ୍ତି। ତେଣୁ ଯାହା କହିବା, ଗତକାଲି ସେ ଜାହାଜଟି ମଧ୍ୟ ପାରାଦୀପ ବନ୍ଦର ଏମପିଭି ବର୍ଥକୁ ଆସିଥିଲା ଯୋଉ ଖାଦ୍ୟ ପାଣି ନେବା ପାଇଁ। ତ ତାଙ୍କର ଯୋଉ ମାଷ୍ଟର ରହିଲେ, ଜାହାଜର ମାଷ୍ଟର ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଜଣାଇଥିଲେ ଯେ କେହି ରାଜି ହେଉନାହାନ୍ତି ଜାହାଜକୁ ନେବା ପାଇଁ, ସମସ୍ତେ ଧାରଣାରେ ବସିଛନ୍ତି ତାଙ୍କ ଦେଶକୁ ଯିବା ପାଇଁ, ଯେହେତୁ ବନ୍ଦୀ ଜୀବନ କାଟୁଛନ୍ତି ପାଖାପାଖି ବର୍ଷ ହେଲା। ଏବଂ ଆଉ ଗୋଟେ କଥା କହିବା, ତାଙ୍କ କ୍ରୁ ମେମ୍ବର ଭିତରୁ ମଧ୍ୟ ଜଣେ କ୍ରୁ ମେମ୍ବର କିଛି ମାସ ତଳେ ମଧ୍ୟ ଆତ୍ମହତ୍ୟା କରିବାକୁ ଯୋଜନା କରିଥିଲେ ଏବଂ ହାତ କାଟି ସମୁଦ୍ରକୁ ମଧ୍ୟ ଡେଇଁ ପଡ଼ିଥିଲେ। ତାଙ୍କୁ ମଧ୍ୟ ଗୁରୁତର ଅବସ୍ଥାରେ ଚିକିତ୍ସିତ କରାଯାଇଥିଲା। ଏବଂ ବର୍ତ୍ତମାନ ଯଦି କହିବା, ସମସ୍ତେ ଅଟକ ଅଛନ୍ତି, ତାଙ୍କ ଦେଶକୁ ଫେରି ପାରୁନାହାନ୍ତି, ତାଙ୍କ ପରିବାର ସହିତ ଦେଖା ମଧ୍ୟ କରିପାରୁନାହାନ୍ତି। ତ ତାକୁ ଆଖି ଆଗରେ ରଖି ବର୍ତ୍ତମାନ ସେମାନେ ଏକ ପ୍ରକାର ଧାରଣା ଦେଇଛନ୍ତି। ବର୍ତ୍ତମାନ ଯୋଉ କହିବା, ବନ୍ଦର ପ୍ରଶାସନ ହଉ କିମ୍ବା ଅନ୍ୟ କୌଣସି ସଂସ୍ଥା ତାଙ୍କ ସହିତ ଆଲୋଚନା କରିବେ, ଯୋଉ ଜାହାଜର ମାଲିକ ରହିଲେ ତାଙ୍କ ସହିତ ଆଲୋଚନା କରିବେ। କହିବା, ବର୍ତ୍ତମାନ ଯୋଉ ଜାହାଜ ଏମପି ବର୍ଥ ଅଟକି ରହିଛି, ତ ଅଟକିବା ଫଳରେ ଯୋଉ ପାରାଦୀପ ବନ୍ଦର ଯୋଉ ଦୁନିଆ କ୍ଷତି ସହିବ, ଯେହେତୁ ସେ ଜାଗାରେ ଅନ୍ୟ କିଛି ଜାହାଜ ମଧ୍ୟ ସେଠି ଲାଗିବାର ଅଛି।
ତ ବର୍ତ୍ତମାନ ସମୟରେ ବି ବର୍ଥରେ ଜାହାଜଟି ଅଟକି ରହିଛି ଏବଂ ରଶ୍ମିରଞ୍ଜନ, କେମିତି ଏହା ଆଙ୍କରେଜକୁ ଫେରିବ, ୟାକୁ ନେଇ ବର୍ତ୍ତମାନ ବନ୍ଦର କର୍ତ୍ତୃପକ୍ଷ କିଛି କହୁଛନ୍ତି କି? ମେରାଇନ୍ ଡିପାର୍ଟମେଣ୍ଟ କିଛି ପ୍ରତିକ୍ରିୟା ରଖୁଛି କି?
ଦେଖନ୍ତୁ, ବର୍ତ୍ତମାନ କାହା ସହିତ ଯୋଗାଯୋଗ ଏମିତି ହେଇପାରିନାହିଁ। ତ ତାଙ୍କର ଯାହା ଶୁଣାଯାଉଛି, ତାଙ୍କ ଭିତରେ ଆଲୋଚନା ଚାଲିଛି, କେବଳ ତାର ନିଷ୍କର୍ଷ ବାହାରିବ। ତେଣୁ ହାଇକୋର୍ଟ ନିର୍ଦ୍ଦେଶ କ୍ରମେ ଜାହାଜ ଗିରଫ କରାଯାଇଛି। କିନ୍ତୁ ଆଉ ଗୋଟେ କଥା, ବଡ କଥା ହେଲା, ଯୋଉ ଜାହାଜରେ କୋକିନ ଆସିଲା, କୋକିନ କୋଉଠୁ ଆସିଲା, କେମିତି ଆସିଲା, କିଏ ଆଣିଥିଲା, ତାର ଏପର୍ଯ୍ୟନ୍ତ ତଦନ୍ତ ଚାଲିଛି, କିନ୍ତୁ ତାର ଏପର୍ଯ୍ୟନ୍ତ କିଛି ନିଷ୍କର୍ଷ ବାହାରି ପାରିନାହିଁ।
ନିଶ୍ଚିତ ଭାବରେ, ଏବଂ ଏପର୍ଯ୍ୟନ୍ତ ତଦନ୍ତ ଜାରି ରହିଛି, କୌଣସି ନିଷ୍କର୍ଷ ବାହାରି ପାରିନାହିଁ, କୋର୍ଟରେ ମାମଲା ରହିଛି। ଏହାରି ଭିତରେ ଇଏ ବିଦେଶୀ ନାଗରିକମାନେ ଗୋଟେ ପ୍ରକାର ବନ୍ଦୀ ଜୀବନ ବିତାଉଛନ୍ତି ଏବଂ ଏବେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଛନ୍ତି। ଅନେକ ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ ରଶ୍ମିରଞ୍ଜନ।